ବିସିସିଆଇର ବଡ଼ ନିଷ୍ପତ୍ତି, ବଦଳିପାରେ ଟି-20 ଟିମ୍ କୋଚ୍। ବିସିସିଆଇ ଭାରତୀୟ ଟି-20 ଟିମ୍ର କାୟା ବଦଳାଇବାକୁ ଯାଉଛି। ଏହାର ଘୋଷଣା ଜାନୁଆରୀ ମାସରେ ହୋଇପାରେ। ଟି-20 ୱାର୍ଲଡ କପ୍ ପରେ ସିନିୟର ଖେଳାଳିମାନେ ପୁଣି ଥରେ ପଡ଼ିଆକୁ ଓହ୍ଲାଇଛନ୍ତି। ବାଂଲାଦେଶ ବିପକ୍ଷ ସିରିଜରେ ସବୁ ସିନିୟର ଖେଳାଳିମାନେ ପ୍ରଥମ ୱାନଡେ ମ୍ୟାଚ୍ ଖେଳିଛନ୍ତି। ଏହା ସହିତ ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଟିମ୍ରେ ଯୋଗ ଦେଇଛନ୍ତି। ଏହା ମଧ୍ୟରେ ଏକ ବଡ଼ ଖବର ଆସୁଛି। ବିସିସିଆଇ ଟି-20 ପାଇଁ ଅଲଗା କୋଚ୍ ନିଯୁକ୍ତି କରିବାକୁ ବିଚାର କରୁଛି। ତେଣୁ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଟି-20 ଟିମ୍ରୁ ବିଦା ହୋଇପାରନ୍ତି। ଏକ ସୂତ୍ରରୁ ଜଣାପଡ଼ିଛି, ଭାରତୀୟ ଟି-20 ଟିମ୍ର ନୂଆ କୋଚିଂ ଷ୍ଟାଫ୍ ଘୋଷଣା କରାଯାଇପାରେ। ଆସନ୍ତା ଜାନୁଆରୀ ମାସରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ଖେଳିବାକୁ ଅଛି। ତେଣୁ ଏହାର ଘୋଷଣା ଜାନୁଆରୀ ମାସରେ। ବିସିସିଆଇର ଏକ ଅଧିକାରୀ କହିଛନ୍ତି, ଆମେ ଏହା ଉପରେ ଗଭୀରତାର ସହିତ ବିଚାର କରୁଛୁ। ରାହୁଲ ଦ୍ରାବିଡ଼ କିମ୍ବା ଅନ୍ୟ କୌଣସି ଦକ୍ଷତା ବିଷୟରେ ନୁହେଁ, ବରଂ ଟାଇଟ୍ ସିଡ୍ୟୁଲକୁ ମ୍ୟାନେଜ୍ କରିପାରୁଥିବା ଏବଂ ସ୍ପେଶାଲାଇଜ୍ ସ୍କିଲ୍ ଥିବା ବ୍ୟକ୍ତିକୁ ଅଣାଯାଉ। ଟି-20 ଏବେ ଅଲଗା ପ୍ରକାର ଖେଳ। କଠିନ କ୍ୟାଲେଣ୍ଡରରେ ଏହାର ନିୟମିତ ଆୟୋଜନ କରାଯାଉଛି। ଆମକୁ ବି ପରିବର୍ତ୍ତନର ଆବଶ୍ୟକତା ରହିଛି। ସେ କହିଛନ୍ତି, ଖୁବ୍ ଶୀଘ୍ର ହିଁ ଭାରତକୁ ନୂଆ କୋଚିଂ ଷ୍ଟାଫ୍ ମିଳିବ।